ଆସନ୍ତାକାଲି ଝାରସୁଗୁଡା ଉପନିର୍ବାଚନ ମତଦାନ ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ। ମୁକ୍ତ, ଅବାଧ ଓ ନିରପେକ୍ଷ ଭୋଟିଂ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଝାରସୁଗୁଡା ଉପନିର୍ବାଚନରେ ପ୍ରଥମ କରି ସବୁ ବୁଥରେ ହେବ ୱେବକାଷ୍ଟିଂ। ଜିଲ୍ଲାପାଳ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଧାସଳଖ ମତଦାନ କେନ୍ଦ୍ର ଦେଖିପାରିବେ। ମୋଟ 253ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ଅଧିକ ଆଲୋଚନା କରିବା, ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, କ'ଣ ସବୁ ବ୍ୟାପକ ପ୍ରସ୍ତୁତି କରାଯାଇଛି? ଆସନ୍ତାକାଲି ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବେ।
ଦେଖନ୍ତୁ, ଝାରସୁଗୁଡା ଉପନିର୍ବାଚନ ପାଇଁ ଆସନ୍ତାକାଲି ମତଦାନ ଅନୁଷ୍ଠିତ ହେବ। ଯେହେତୁ ଶାନ୍ତି ଶୃଙ୍ଖଳାର ସହିତ ଯେପରି ମତଦାନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। କ'ଣ ସବୁ ରହିଛି ପ୍ରସ୍ତୁତି, ସିଧାସଳଖ ଆମେ ମତାମତ ନେବା। ଆମ ସହିତ ଝାରସୁଗୁଡା ଜିଲ୍ଲାପାଳ ଅଛନ୍ତି। ମ୍ୟାଡ଼ାମ, ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର 227 ପୋଲିଂ ବୁଥର ପୋଲିଂ ପାର୍ଟିଜ୍ କାଲି ତାଙ୍କ ନିଜ ନିଜ ବୁଥକୁ ପହଞ୍ଚି ଯାଇଛି ଏବଂ ସବୁ ବୁଥରେ ଆମେ CCTV camera ଲଗାଇ ଦେଇଛୁ। ୱେବକାଷ୍ଟିଂ ୱେରେ ପୁରା 253 ବୁଥର ଭିଜୁଆଲ ସେଇଦିନ ଆସିବ, ତ ପୁରା ଶାନ୍ତି ଶୃଙ୍ଖଳା ସହିତ ଆମର ଭୋଟିଂ ହେବ।
ପିଙ୍କ ବୁଥ୍ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଟୋଟାଲ 26ଟା ଆମେ ଅଲ୍ ୱିମେନ୍ ବୁଥ୍ କରିଛୁ। ଆଜି ମହିଳାମାନେ ତ ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ତାଙ୍କର ଡିସ୍ପର୍ସାଲ ହେବ, ସେମାନେ ନିଜ ନିଜ ବୁଥକୁ ପହଞ୍ଚିବେ। ଆଜି ତାଙ୍କର ଏଠି ସ୍ପେଶାଲ ଟ୍ରେନିଂ ତାଙ୍କ ପାଇଁ ଆମେ ଅର୍ଗାନାଇଜ୍ କରିଛୁ। ଆଉ I am hoping, we all are hoping କି ସେମାନେ ବହୁତ ସମସ୍ତେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ସେମାନେ ଯେହେତୁ ଫର୍ଷ୍ଟ ଟାଇମ୍ ଡ୍ୟୁଟି କରିଛନ୍ତି, ସେମାନେ ସମସ୍ତେ ବହୁତ ଖୁସି ହେଇଛନ୍ତି। ତ ଆମେ ଆଶା କରୁଛୁ କି 26 ବୁଥରେ ଭୋଟିଂ ବହୁତ ସୁନ୍ଦର ଆଉ ଶୃଙ୍ଖଳିତ ଭାବରେ ସେମାନେ କରିବେ।
ଦେଖନ୍ତୁ ମ୍ୟାଡ଼ାମ, ପିଙ୍କ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି, କ'ଣ ସବୁ ରହିବ ତା ଦେହରେ ବ୍ୟବସ୍ଥା?
ସେ ପିଙ୍କ ବୁଥରେ ଯେତେ ପୋଲିଂ ଅଫିସର ଅଛନ୍ତି, ପ୍ରିସାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସର ସମସ୍ତେ ମହିଳାମାନେ ରହିବେ ଏବଂ ମାଇକ୍ରୋ ଅବଜର୍ଭର ଅଛନ୍ତି ସେ ବି ମହିଳା, ପୋଲିସ ସିକ୍ୟୁରିଟି ବି ସେଇ ବୁଥରେ ଅଛନ୍ତି, ସେ ବି ମହିଳା ରହିବେ। ସେ ବୁଥକୁ ଆମେ ଟିକେ ଅଲ୍ ୱିମେନ୍ ବୁଥ୍ ଭଳି ବାହାରେ ଡିକ୍ଲେୟାର କରିବା। ସେ ଆମେ ଏନସିଓର କରିଛୁ କି ଯେଉଁଠି ମହିଳାମାନେ ରହିବେ ସେଇଠି ଭଲ ତାଙ୍କର ଲେଡ଼ିଜ୍ ଟଏଲେଟ୍ ଯଦି କେଉଁଠି ନଥିଲା ସେଇଠି ଆମେ ବନେଇ ଦେଇଥିଲୁ। ତ ଆମେ ଆଶା କରିବା ସେ ପୁରା କମ୍ଫର୍ଟେବଲ୍ ରହିବେ ଆମର ପୋଲିଂ ଅଫିସର ଆଣ୍ଡ ତାଙ୍କର ଫର୍ଷ୍ଟ ଏକ୍ସପିରିଏନ୍ସ ଭଲ ରହିବ।
ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ପିଙ୍କ ବୁଥ୍ ଯେଉଁ କରାଯାଇଛି ତା ଦେହରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବେ, ମହିଳା କର୍ମଚାରୀ ରହିବେ, ମହିଳା ଏଜେଣ୍ଟ ରହିବେ, ମହିଳା ପୋଲିସ ଅଧିକାରୀ ରହିବେ। ମ୍ୟାଡ଼ାମ, ଦେଖନ୍ତୁ, ଆପଣ ମଧ୍ୟ ପିଙ୍କ ବୁଥ୍ ଦାୟିତ୍ୱରେ ରହିବେ, କ'ଣ କହିବେ?
ଆକ୍ଚୁଆଲି ଏଇଟା ଆମ ସମସ୍ତଙ୍କ ପାଇଁ ଫାର୍ଷ୍ଟ ଟାଇମ୍, ଆମେ ଆଗରୁ କେବେ କରିନଥିଲୁ। କିନ୍ତୁ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଟ୍ରେନିଂ ସିଡ୍ୟୁଲ୍ ଗୁଡ଼ାକ ହେଇଥିଲା 3ଟା ରାଉଣ୍ଡରେ, ଆମର ଯେଉଁ ସବୁ ସନ୍ଦେହ ଥିଲା ସେମାନେ ବହୁତ ସୁନ୍ଦର ଭାବରେ, ଯେଉଁ ମାଷ୍ଟର ଟ୍ରେନର ସାର୍ ଗୁଡ଼ାକ ଥିଲେ ସେମାନେ ବହୁତ ସୁନ୍ଦର ଭାବରେ ତାକୁ କ୍ଲାରିଫାଏ କରିଦେଇଛନ୍ତି। ତ ଆମେ କନଫିଡେଣ୍ଟ ଅଛୁ ଯେ ଯେମିତି ଆମେ ସ୍କୁଲ ଡ୍ୟୁଟି କରୁଛୁ, ଆମେ ଏଜୁକେସନ୍ ଡିପାର୍ଟମେଣ୍ଟରୁ ସ୍କୁଲ ଡ୍ୟୁଟି ଆମେ ଯେମିତି ପୁରା ପ୍ରପରଲି କରୁଛୁ, ଏଇ ଇଲେକ୍ସନ୍ ଡ୍ୟୁଟି ବି ବହୁତ ସୁନ୍ଦର ଭାବରେ କରିବୁ, କନଫିଡେଣ୍ଟ ଅଛୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଦେଖନ୍ତୁ, ପ୍ରଥମ ଥର ପାଇଁ ଆପଣଙ୍କ ଦାୟିତ୍ୱ ପିଙ୍କ ବୁଥ୍, ସବୁ ମହିଳା କର୍ମଚାରୀ, କେତେ ଉତ୍ସାହିତ ଆପଣ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ ଆମେ। ତ ପ୍ରଥମ ଥର ପାଇଁ ଆମେ ଡ୍ୟୁଟି କରିବାକୁ ଯାଉଛୁ। ଯଦିଓ ୟା ପୂର୍ବରୁ ପଞ୍ଚାୟତ ଇଲେକ୍ସନରେ କିଛି ଲେଡ଼ିଜ୍ ମାନଙ୍କର ପଡ଼ିଥିଲା, କିନ୍ତୁ ବହୁତ କମ୍ ପଡ଼ିଥିଲା, କିନ୍ତୁ ଏଥର ପୁରା 26ଟା ବୁଥ୍ ହେଇଛି। ଆଉ ଆମେ ଆମର କଲେକ୍ଟର ମ୍ୟାଡ଼ାମକୁ ବି ବହୁତ ଧନ୍ୟବାଦ ଦେବୁ, ଯିଏକି ଆମକୁ ଅପରଚ୍ୟୁନିଟିଟେ ଦେଲେ ଗୋଟେ ଏଇଭଳି ଗୋଟେ ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁ, ଯେଉଁଟାକି କେବଳ ମେଲ୍ ମାନଙ୍କ ପାଇଁ ବୋଲି ପ୍ରାୟ ଧରାଯାଉଥିଲା, ଯେଉଁଥିପାଇଁ ହୁଏତ ଏତେ ବର୍ଷ ହେଲା କେବେ ବି ଫିମେଲ୍ ମାନଙ୍କୁ ଆମେ ଏଥିରେ ଇନଭଲ୍ଭ କରାହେଉନଥିଲା, ଫାର୍ଷ୍ଟ ଟାଇମ୍ ଇନଭଲ୍ଭ କରାହେଇଛି। ତ ନିଶ୍ଚିତ ଭାବରେ ଆମେ ବି ବହୁତ କନଫିଡେଣ୍ଟ ଅଛୁ। ମ୍ୟାଡ଼ାମ୍ ବି ଆମକୁ ବହୁତ ମୋଟିଭେଟ୍ କରିଛନ୍ତି, ଏନକରେଜ୍ କରିଛନ୍ତି। ଆଉ ଯେଉଁ 3ଟା ରାଉଣ୍ଡ ଟ୍ରେନିଂ ହେଲା, ଆମକୁ ଯେଉଁ ହ୍ୟାଣ୍ଡବୁକ୍ ବି ଦିଆହେଇଥିଲା ପ୍ରିଜାଇଡ଼ିଂ ଅଫିସରମାନଙ୍କୁ, ତାକୁ ବି ଆମେ ସବୁ ଡିଟେଲ୍ସ ପଢ଼ିଛୁ। ଯାହା ବି ଡାଉଟ୍ ଥିଲା ଆମର ଟ୍ରେନରମାନଙ୍କୁ ପଚାରିକି ଆମେ କ୍ଲିୟର ହେଇଛୁ। ଆଉ ବାରମ୍ବାର ଟ୍ରେନର ମାନେ ବି ଆମକୁ ଫୋକସ୍ କରିଛନ୍ତି, ବିଶେଷ କରି ମକପୋଲଟା କେମିତି ଆମେ ଭଲ ଭାବରେ କରିବୁ। ଆଉ ବିଭିନ୍ନ ଫର୍ମ ଆମେ ସବୁ ବି ଫିଲ୍ଅପ୍ କରିପାରିବୁ। କନଫିଡେଣ୍ଟ ଅଛୁ, ଭଲ ଭାବରେ ନିଶ୍ଚୟ ହେବ ଇଲେକ୍ସନ୍, କିଛି ବି ଅସୁବିଧା ହେବନି।
ନିଶ୍ଚିତ ଭାବରେ ପିଙ୍କ ବୁଥ୍ ଦାୟିତ୍ୱରେ ଥିବା କର୍ମଚାରୀ ବେଶ ଉତ୍ସାହିତ ଅଛନ୍ତି, ଭଲ ଭାବରେ ଦାୟିତ୍ୱ କରିବେ। ଯେଉଁ ପୋଲିସ କର୍ମଚାରୀ ସିଏ ବି ମଧ୍ୟ ମହିଳା ରହିବେ। ମ୍ୟାଡ଼ାମ, ଦେଖନ୍ତୁ, ପିଙ୍କ ବୁଥ୍ ଦାୟିତ୍ୱରେ ଆପଣ ରହିବେ, ଜଣେ ମହିଳା ପୋଲିସ ଅଧିକାରୀ, ମହିଳା କର୍ମଚାରୀ, ସମସ୍ତେ ମହିଳା ରହିବେ, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ ଆଉ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଆମେ ଭଲରେ ଡ୍ୟୁଟି କରିବୁ, ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ସମ୍ଭାଳିକି କରିବୁ।
ମ୍ୟାଡ଼ାମ, ଆପଣ ମଧ୍ୟ ପିଙ୍କ ବୁଥ୍ ଦାୟିତ୍ୱରେ ରହିବେ, କ'ଣ କହିବେ?
ଆଜ୍ଞା, ଆମେ ବି ଏମିତି ଆଗରୁ ତ ସବୁବେଳେ ଆମେ କରୁଛୁ, ଆଉ ଏଥର ବି ଭଲରେ ଡ୍ୟୁଟି କରିବୁ, ହେଲେ ସିଚୁଏସନ୍ ମେଣ୍ଟେନ୍ କରିକି ଡ୍ୟୁଟି କରିବୁ ଆଉ।
ନିଶ୍ଚିତ ଭାବରେ, କାରଣ ଝାରସୁଗୁଡା ଉପନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାର ମତଦାନ ଯେମିତି ହେବ ସେଥିପାଇଁ।
ଭାବେ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ପିଙ୍କ ବୁଥକୁ ନେଇକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ପିଙ୍କ ବୁଥ୍ ଗୁଡ଼ିକୁ କେବଳ ମହିଳାମାନେ ହିଁ ପରିଚାଳନା କରିବେ।